ମାଡ଼ ମାରିଛନ୍ତି ଯେ ସେ ହିସାବ ନାହିଁ। ଆମକୁ ନ୍ୟାୟ ଦିଅନ୍ତୁ ଆସିକିରି, ନହେଲେ ନାହିଁ ଛାଡ଼ିବୁ ନା କେବେ ଗାଡ଼ି ଛାଡ଼ିବୁ ନା କି ଏଠୁ ଯିମୁ ନା। ଯେତେ କେସ୍ କାସ ଯେତେ ବାଟ ପର୍ଯ୍ୟନ୍ତ ଯିବ, ଆମେ ସେତେ ବାଟ ପର୍ଯ୍ୟନ୍ତ ଯିମୁ।
ବାଲି ଗାଡ଼ିରୁ ବେଆଇନ ଚାନ୍ଦା ଆଦାୟକୁ କେନ୍ଦ୍ର କରି ଅଶାନ୍ତ ହେଉଛି କେନ୍ଦୁଝର ଆନନ୍ଦପୁର ଶାଳଣିଆ ଅଞ୍ଚଳ। ଚାନ୍ଦା ଆଦାୟକୁ କେନ୍ଦ୍ର କରି ଗୁରୁବାର ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଘଟି 5ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଶାଳଣିଆର ଗୋଟିଏ ଗୋଷ୍ଠୀର 4ରୁ 5 ଜଣ ଯୁବକ ଦୀର୍ଘ ଦିନ ହେଲା ବେଆଇନ ଭାବେ ଚାନ୍ଦା ଆଦାୟ କରୁଥିବା ବେଳେ ହରିଜନ ସାହିର କିଛି ଯୁବକ ଶୁକ୍ରବାର ଓରାଳି ଶାଳଣିଆ ରାସ୍ତାରେ ଚାନ୍ଦା ଆଦାୟ କରିଥିଲେ। ପୂର୍ବରୁ ଆଦାୟ କରୁଥିବା ବ୍ୟକ୍ତିମାନେ ଏହାକୁ ବିରୋଧ କରିବାରୁ ଉଭୟଙ୍କ ଭିତରେ ହୋଇଥିଲା ସଂଘର୍ଷ। ଏଥିରେ ଉଭୟ ପକ୍ଷର 5 ଜଣ ଆହତ ହୋଇ ଶାଳଣିଆ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏହି ଘଟଣାକୁ ନେଇ ଶାଳଣିଆ ହରିଜନ ସାହିର ମହିଳାମାନେ ଓରାଳି ଶାଳଣିଆ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା।
ଆମ ଗାଁରେ କାହିଁକି ଏଇଭଳି ଦୁର୍ନୀତି ଚାଲୁଛି? ସେ ଦୁର୍ନୀତି ପାଇଁ ଏଇ ଆଜି ଗଣ୍ଡଗୋଳ ହେଇକି ଆମର 5ଟା ପିଲା ମରଡ଼ ହେଲା ଭଳିଆ ସମସ୍ୟା ହେଇ ଘଟଣା ଯାଇ ମେଡ଼ିକାଲରେ ପଡ଼ିଛି। ଏ ବାଲିଘାଟ ପଇସା ସେମାନେ ଆଦାୟ କରି ଖାଉଛନ୍ତି। ଏମାନେ ଆସିକି ପହଞ୍ଚିଲେ ଯେମିତି ତାଙ୍କୁ ଦୁନିଆ ଅଶୋଭା ମା, ତାଙ୍କୁ ମାଡ଼ ଯେଉଁ ଭଳିଆ ମାଡ଼ ମାରିଛନ୍ତି ଯେ ସେ ହିସାବ ନାହିଁ। ଆମକୁ ନ୍ୟାୟ ଦିଅନ୍ତୁ ଆସିକିରି, ନହେଲେ ନାହିଁ ଛାଡ଼ିବୁ ନା କେବେ ଗାଡ଼ି ଛାଡ଼ିବୁ ନା କି ଏଠୁ ଯିମୁ ନା। ଯେତେ କେସ୍ କାସ ଯେତେ ବାଟ ପର୍ଯ୍ୟନ୍ତ ଯିବ, ଆମେ ସେତେ ବାଟ ପର୍ଯ୍ୟନ୍ତ ଯିମୁ।
ପିଲା ବାଲି ଗାଡ଼ି ଅଟକେଇ ପଇସା ଆଦାୟ କରୁଥିଲେ। ତାକୁ କହିବାରୁ ହେଉଛି ବାଡ଼ି ଠେଙ୍ଗାରେ ଆମକୁ ପିଟିକି ଇଞ୍ଜର୍ଡ଼ କରିଛନ୍ତି। ମେଡ଼ିକାଲରେ ପଡ଼ିଛି 7-8 ଜଣ। ମୁଣ୍ଡ ଫାଟିଛି, ଗୋଡ଼ ହାତ ଫାଟି ଯାଇଛି, ଭାଙ୍ଗି ଯାଇଛି, ଇଞ୍ଜର୍ଡ଼ ହେଇଛି।
ସବୁବେଳେ ଆଦାୟ କରିକି ପଇସା ହେଉଛି, ସେଇ ପଇସାର ମାଲ ପିଇକି ସୋଦାସୁଦି କରନ୍ତି। ସେ ଆସିକି ବନ୍ଦ କଲେ ଯେମିତି ତାଙ୍କୁ ପିଟାମରା କରିକି ତାଙ୍କ ଗାଡ଼ି ମୁଣ୍ଡ ଫଟେଇ ଦେଇଛନ୍ତି ଜଣଙ୍କର, ହାତ ଗୋଡ଼ ସବୁ ଫୁଲେଇ ଦେଇଛନ୍ତି। ତାପରେ ଗାଡ଼ିଟେ ବାଇକ୍ଟେ ପୁରା ପିଟିକି ଭାଙ୍ଗି ଦେଇଛନ୍ତି।
କେନ୍ଦୁଝର ଆନନ୍ଦପୁରରୁ ପ୍ରବୀରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।